Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ହାଇସ୍କୁଲ୍ସ ଗୁଡ଼ିକରେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଥା ଚାଲିଥିବା ସମୟରେ ଗେଷ୍ଟ ଟିଚର୍ସର ପୋଷ୍ଟିଂସ୍ ହେଉଛି, ସେ ବିଷୟରେ ଡିସ୍କସନ୍ସ କରିବା ଏବଂ ଆର୍ଟ ଏବଂ ଫିଜିକାଲ ଏଜୁକେସନ୍ସ ଟିଚରମାନଙ୍କ ପାଇଁ କେଉଁ ପ୍ରକାରର ରାୟ ଗ୍ରହଣ କରାଯାଇଛି, ସେ ବିଷୟରେ ଡିସ୍କସନ୍ସ କରିବା ଏବଂ ସତର୍କତା ପାଇଁ IT ବିଭାଗ ପିଲାଙ୍କୁ କିଭଳି ଭାବରେ ବଞ୍ଚାଉଛି, ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। E&IT department Odisha ତରଫରୁ ଛୋଟ ପିଲାମାନଙ୍କ କ୍ଷେତ୍ରରେ ସାଇବର ସେଫ୍ ଏବଂ ଏନଭାରମେଣ୍ଟ ଫର୍ ଚିଲଡ୍ରେନ୍ସ ପାଇଁ ବହୁତ ଗୁଡ଼ିଏ ସାଇଟ୍ସ ରହିଅଛି, ଯେଉଁଥିରେ କି ସେମାନେ ପବ୍ଲିକ ୱାଇଫାଇ ବା ପର୍ସନାଲ ହଟସ୍ପଟ୍ ବା କ୍ରିଏଟିଂ ସିକ୍ୟୁରିଂ ପାସୱାର୍ଡ଼ ମାଧ୍ୟମରେ ବିଭିନ୍ନ ସ୍ଥାନକୁ ପଶୁଛନ୍ତି। ସେଥିପାଇଁ ସତର୍କତା ପାଇଁ ଆଲର୍ଟ କରାଯାଇଛି। ପିଲାଙ୍କ ମଧ୍ୟରେ ବଢ଼ୁଛି ଇଣ୍ଟରନେଟର ବ୍ୟବହାର। ସମ୍ପ୍ରତି ମୋବାଇଲ ଫୋନରେ ଅତ୍ୟଧିକ ବ୍ୟବହାର ଏବଂ ତାହାର କୁପ୍ରଭାବକୁ ନେଇ ସମଗ୍ର ବିଶ୍ୱରେ ଚିନ୍ତା ଉଦ୍ରେକ ହୋଇଛି। ପିଲାମାନଙ୍କ ଉପରେ ମୋବାଇଲ ଫୋନ ଯେପରି ପ୍ରଭାବ ବିସ୍ତାର କରୁଛି, ତାର ଆହୁରି ଚିନ୍ତାଜନକ। ଏପରି ସ୍ଥଳେ ଛୋଟ ପିଲା ଏବଂ ଅଭିଭାବକଙ୍କୁ ସଚେତନ କରିବା ପାଇଁ ଆଗେଇ ଆସିଛି ରାଜ୍ୟ ଇଲେକ୍ଟ୍ରୋନିକ୍ସ ଆଣ୍ଡ IT ବିଭାଗ। ବିଭାଗ ପକ୍ଷରୁ କୁହାଯାଇଛି ଯେ ପିଲାମାନେ ଏବେ ଢେର ସମୟରେ ମୋବାଇଲ ଫୋନ ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ସ ଉପକରଣ ସହିତ ବିତାଉଛନ୍ତି। ଫଳରେ ଇଣ୍ଟରନେଟରୁ ମିଳୁଥିବା ଭଲ ଓ ମନ୍ଦ ସେମାନଙ୍କ ନିକଟରେ ପହଞ୍ଚି ପାରୁଛି। ଏପରି ସ୍ଥଳେ ସାଇବର ଅପରାଧ ଏବଂ ବିପଦରୁ ସେମାନଙ୍କୁ ଦୂରେଇ ରଖିବା ପାଇଁ ଏକ ସୁରକ୍ଷିତ ଅନଲାଇନ ପରିବେଶ ସୃଷ୍ଟି କରିବା ଆବଶ୍ୟକ। ବିଭାଗ ପକ୍ଷରୁ କୁହାଯାଇଛି ଯେ ବିପଜ୍ଜନକ ୱେବସାଇଟ୍ ଏବଂ ଆପ୍ ସମ୍ପର୍କରେ ପିଲାମାନେ ସଚେତନ କରିବା ଜରୁରୀ। ଫଳରେ ସେମାନେ ସହଜରେ ଠକାମିରେ ଅବା ଅପରାଧୀଙ୍କ କବଳରେ ପଡ଼ିବେ ନାହିଁ। ସଚେତନ ରହିଲେ ସେମାନେ ନିଜର କିମ୍ବା ଅଭିଭାବକଙ୍କର ବ୍ୟକ୍ତିଗତ ତଥା ବ୍ୟାଙ୍କ ତଥ୍ୟ କାହାକୁ ଦେବେ ନାହିଁ। ସେହିପରି ସର୍ବସାଧାରଣ ସ୍ଥାନରେ ଲାଗିଥିବା ୱାଇଫାଇ ଠାରୁ ପିଲାମାନେ ଦୂରେଇ ରହିବା ଆବଶ୍ୟକ। ବିଭିନ୍ନ ଦୃଷ୍ଟିରେ ଏହା ବିପଜ୍ଜନକ ହୋଇପାରେ। କୌଣସି ପରିସ୍ଥିତିରେ ବି ଯେପରି ସେମାନେ ଗୁରୁତ୍ୱପୂର୍ଣ୍ଣ ସୂଚନା କାହା ସହିତ ସେୟାର ନ କରନ୍ତି, ତାହା ପିଲାମାନଙ୍କୁ ଅବଗତ କରାଇବା ଜରୁରୀ। ଆଉ ଜରୁରୀ କାର୍ଯ୍ୟ ହେଉଛି ବିଭିନ୍ନ ପ୍ରକାର ପାସୱାର୍ଡ଼ ସୁରକ୍ଷିତ ରଖିବା। ପାସୱାର୍ଡ଼ ଇଣ୍ଟରନେଟରେ ସେୟାର କରିବା ପାଇଁ ନୂଆ ନୂଆ କୌଶଳ ଅବଲମ୍ବନ କରାଯାଉଛି ଏବଂ ଏଥିରୁ ଦୂରେଇ ରହିବା ଉଭୟ ପିଲା ଏବଂ ଅଭିଭାବକଙ୍କ ପାଇଁ ସୁରକ୍ଷିତ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। କୋଭିଡ ମହାମାରୀ ପରେ ପିଲାମାନଙ୍କ ମଧ୍ୟରେ ମୋବାଇଲ ଫୋନ ଏବଂ ଇଣ୍ଟରନେଟ ବ୍ୟବହାର ବହୁତ ବଢ଼ିଯାଇଛି। ଏବେ ଅନଲାଇନ କ୍ଲାସ ବନ୍ଦ ହୋଇ ଶ୍ରେଣୀଗୃହରେ ପାଠପଢ଼ା ଆରମ୍ଭ ହେଲାଣି। କିନ୍ତୁ ମହାମାରୀ ସମୟରେ ଇଣ୍ଟରନେଟ ବ୍ୟବହାରରେ ବିରାମ ଲାଗିପାରି ନାହିଁ। ମୋବାଇଲ ଫୋନ, ଟ୍ୟାବ, କମ୍ପ୍ୟୁଟର ପିଲାମାନଙ୍କ ଜୀବନରେ ସହଚର ହେଲାଣି। ଯଦିଓ ସେମାନେ ଏଥିରୁ ଶିକ୍ଷା ଲାଭ କରୁଛନ୍ତି, ତଥାପି କୁପଥରେ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଭିଭାବକ ସବୁବେଳେ ପିଲାମାନଙ୍କ ଉପରେ ନଜର ରଖିବା ସମ୍ଭବ ନୁହେଁ। ତେଣୁ ସଚେତନତା ଦ୍ୱାରା ଇଣ୍ଟରନେଟ ବିପଦ ବିରୁଦ୍ଧରେ ଜାଗରଣ ସୃଷ୍ଟି ହୋଇପାରିବ ବୋଲି କୁହାଯାଇଛି। ଏହା ଥିଲା ପିଲାଙ୍କ ମଧ୍ୟରେ ବଢ଼ୁଥିବା ଇଣ୍ଟରନେଟ ବ୍ୟବହାରକୁ ନେଇ ସତର୍କତା ବିଷୟରେ କୁହାଯାଇଛି। ଚାଲନ୍ତୁ ଜାଣିବା Office of the District Education Office ବାଲେଶ୍ୱରଙ୍କ ଦ୍ୱାରା ହୋଇଥିବା ଆର୍ଟ ଏବଂ ଫିଜିକାଲ ଇନଷ୍ଟ୍ରକ୍ଟରମାନଙ୍କ ନିମନ୍ତେ ହୋଇଥିବା ଲେଟର ବିଷୟରେ ଡିସ୍କସନ୍ସ କରିବା। ଲେଟର ନମ୍ବର 13227 ଡେଟେଡ୍ 6/9/2022ରେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର SS ବାଲେଶ୍ୱରଙ୍କୁ କୁହାଯାଇଛି ଯେ grievance petitions of art and physical education instructor Singh of Sadar Bhograi Bahanaga block of Balasore district. ଯେଉଁ ସଦର ବ୍ଲକରେ ଭୋଗରାଇ ଏବଂ ବାହାନଗା ବ୍ଲକର ଆର୍ଟ ଏବଂ ଫିଜିକାଲ ଏଜୁକେସନ ଇନଷ୍ଟ୍ରକ୍ଟରଙ୍କ ବିଷୟରେ କୁହାଯାଇଛି ଯେ ଆର୍ଟ ଏବଂ ଫିଜିକାଲ ଏଜୁକେସନ ଇନଷ୍ଟ୍ରକ୍ଟର ଡିଷ୍ଟ୍ରିକ୍ଟରେ କଲେକ୍ଟର ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ନିକଟରେ 8/7/2022ରେ ଏହା ସୂଚିତ ଭାବରେ ସୂଚିତ କରିଛନ୍ତି ଯେ ସେମାନଙ୍କୁ ଏଗ୍ରିମେଣ୍ଟ ନିମନ୍ତେ ଏବଂ 12 ମାସର ସାଲେରୀ ବିଷୟରେ ସେମାନଙ୍କୁ ସୂଚିତ କରାଯାଇଛି ଏବଂ ସେଥି ନିମନ୍ତେ ଏହାକୁ 7 ଦିନ ମଧ୍ୟରେ ଏହାର ଫିଡବ୍ୟାକରେ କ'ଣ କରାଯାଇପାରିବ, ତା ପାଇଁ ଏପ୍ରୋପ୍ରିଏଟ୍ ଷ୍ଟେପ୍ସ କ'ଣ ରହିଛି ଏବଂ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ୱାଇଜ୍ ତାହା କ'ଣ କରାଯାଇଛି, ତା ବିଷୟରେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କ ଦ୍ୱାରା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟରଙ୍କୁ ଏହା ସୂଚିତ କରାଯାଇଛି। ଏହା ଥିଲା ଆର୍ଟସ ଏବଂ ଫିଜିକାଲ ଏଜୁକେସନ ଇନଷ୍ଟ୍ରକ୍ଟରମାନଙ୍କ ନିମନ୍ତେ ଏଗ୍ରିମେଣ୍ଟ ଏବଂ 12 ମାସର ସାଲେରୀ ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା ସେକେଣ୍ଡାରୀ ସ୍କୁଲ୍ସ ଗୁଡ଼ିକରେ ଗେଷ୍ଟ ଟିଚର୍ସ ବିଷୟରେ। Government of Odisha, Department of School and Mass Education Department ତରଫରୁ Letter number 19415 dated 14/9/2022ରେ Deputy Secretary to Government Shri Vivekananda Guru ଓଏସ୍ଏସ୍ଙ୍କ ଦ୍ୱାରା Director of Secondary Education, Odisha, ଭୁବନେଶ୍ୱରଙ୍କୁ ସୂଚିତ କରାଯାଇଛି ଯେ engagement of guest teacher in the year 2022-23, 2022-23 ନିମନ୍ତେ ହାଇସ୍କୁଲ୍ସ ଗୁଡ଼ିକରେ ଯେଉଁ ଗେଷ୍ଟ ଟିଚର୍ସଙ୍କୁ ଏନଗେଜ୍ କରାଯିବ, ସେ ବିଷୟରେ କୁହାଯାଇଛି। କୁହାଯାଇଛି ଯେ ଡିପାର୍ଟମେଣ୍ଟ ରିଜଲ୍ୟୁସନ୍ସ ଗୁଡ଼ିକ ହିସାବରେ କୁହାଯାଇଛି ଯେ 25/7/2018ରେ ହୋଇଥିବା ଏବଂ 14/12/2018ରେ ହୋଇଥିବା ଲେଟର ହିସାବରେ ଏହା କୁହାଯାଇଛି ଯେ it has been decided that the teacher on call same may be extended for the academic year 2022-23 for engagement of guest teachers in government, government aided and new GIA high schools with the same term and conditions like the previous year. 2022-23 ବର୍ଷ ପାଇଁ ପୂର୍ବରୁ ହୋଇଥିବା ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଏଡେଡ୍ ଏବଂ ଗ୍ରାଣ୍ଟ ଇନ୍ ଏଡ୍ ହାଇସ୍କୁଲ୍ସ ଗୁଡ଼ିକରେ ଗେଷ୍ଟ ଟିଚର୍ସକୁ ପୋଷ୍ଟିଂସ୍ କରିବା ପାଇଁ କୁହାଯାଇଛି। କୁହାଯାଇଛି ଯେ ଯେଉଁ ସ୍କିମ୍ ପୂର୍ବରୁ ରହି ଆସିଥିଲା, ସେହି ସ୍କିମ୍ ହିସାବରେ 2022-23ରେ ମଧ୍ୟ ଗେଷ୍ଟ ଟିଚର୍ସଙ୍କୁ ପୋଷ୍ଟିଂସ୍ ଦିଆଯାଇପାରିବ ବୋଲି କୁହାଯାଇଛି। ଏଥିପାଇଁ ସ୍କୁଲରେ ଭ୍ୟାକେନ୍ସି ରହିଥିବା ଆବଶ୍ୟକ ବା ପ୍ରିଭିୟସ୍ ଗାଇଡ଼ଲାଇନ୍ ଅନୁସାରେ ଏହା କୁହାଯାଇଛି ଯେ ଯେଉଁ ସ୍କୁଲ୍ସ ଗୁଡ଼ିକରେ ଛାତ୍ର ଅନୁପାତରେ ଶିକ୍ଷକ ନାହାନ୍ତି, ସେଠାରେ ଗେଷ୍ଟ ଟିଚର ହିସାବରେ 2022-23 ନିମନ୍ତେ ଶିକ୍ଷକ ରଖାଯାଇପାରିବ ଏବଂ ଏହା Finance Department, OSWAS file number SME GHS GHS 00202 2020 ହିସାବରେ ସୂଚିତ କରାଯାଇଛି। ଏହା ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ମେମୋ ନମ୍ବର 19416 ଡେଟେଡ୍ 14/9/2022ରେ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ସୂଚିତ କରାଯାଇଛି। ଏହା ଥିଲା 2022-23 ନିମନ୍ତେ ଗେଷ୍ଟ ଟିଚର ପୋଷ୍ଟିଂ ବିଷୟରେ ଫୁଲ୍ ଡିଟେଲ୍ସ। ଯଦି ଏହି ଭିଡ଼ିଓରୁ ଆପଣ ନୂଆ କିଛି ଜାଣିବା ପାଇଁ ପାଇଲେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.